ତ ପିଲେ, ଆମେ ଦେଖିବା ନବମ ଶ୍ରେଣୀର ଆମେ ପ୍ରଥମ ଚାପ୍ଟରଟା ଆରମ୍ଭ କରିଥିଲେ ସେଟ୍ଟା, ଠିକ ଅଛି। ତ ସେଟ୍ର ବେସିକ୍ ଜିନିଷ ମୁଁ କହିଦେଇଥିଲି, ହେଲା। ସେଟ୍ର ଫାଷ୍ଟ ଭିଡ଼ିଓରେ ମୁଁ ବେସିକ୍ ଜିନିଷ ସବୁ କହିଦେଇଛି। ମୁଁ ଟିକେ ପେନ୍ଟା ଟିକେ ଡାର୍କ କରୁଛି। ଅଲରେଡ଼ି ମୁଁ ଯେଉଁମାନେ ବେସିକ୍ ଭିଡ଼ିଓଟା ଯେଉଁମାନେ ନ ଦେଖିଛନ୍ତି, ଯାଇକି ଦେଖିଦେବେ, ହେଲା। ସେଠି ମୁଁ ଡିଟେଲ ଡିସ୍କସନ୍ କରିଦେଇଛି। ଆଜି ମୁଁ ଅନୁଶ୍ରେଣୀ ଡିସ୍କସନ୍ କରିବି, ହେଲା। ଅନୁଶ୍ରେଣୀ 1 ଏଟା ଆମେ ଦେଖିବା ଆଜି, ଓକେ। ପୁରା ଡିଟେଲ ଡିସ୍କସନ୍ କରିବା। ପ୍ରଥମେ 1 ନମ୍ବର ଦେଖ ପିଲେ, କ'ଣ ଦେଇଛି। 1 ନମ୍ବର ଦେଇଛି ଏ, ଏଠି ଦେଇଛି ଡ୍ୟାସ୍ ଏ ବି ସି। ହେଲେ ମୁଁ କହିଥିଲି ସେଟ୍କୁ ଆମେ କୁଟିଳ ବନ୍ଧନୀ ଭିତରେ ଲେଖିବା। ତ ଏ ବି ସି ଏଇଟା ଯୋଉ ମେନସନ୍ ହେଇଛି, ତା ଅର୍ଥ ଏଇଟା ଗୋଟେ ସେଟ୍। ଆଚ୍ଛା, ଏଠି ଦେଖ ପିଲେ, କ'ଣ ଅଛି? ସବସେଟ୍। ସବସେଟ୍ ମାନେ ସବସେଟ୍ଟାକୁ କେତେବେଳେ ଲେଖାଯାଏ? ଏଠି ଗୋଟେ ସେଟ୍ ଥାଏ ଆଉ ଏଠି ଗୋଟେ ସେଟ୍ ଥାଏ, ଦି ପଟେ ଦିଟା ସେଟ୍ ରହିବ, ତାହେଲେ ସେଇ କେସ୍ରେ ଆମେ ସବସେଟ୍କୁ ୟୁଜ୍ କରୁ। ପିଲେ, ଗୋଟେ ମୋତେ କଥା କହିଲ, ଏଠି କିଛି ସେଟ୍ ଅଛି କି? କୁଟିଳ ବନ୍ଧନ ତ ନାହିଁ, ସେଟ୍ କେମିତି ହେଲା? ଆଉ ସେଟ୍ ନାହିଁ କାହିଁକି ନା ଏଟା ହଉଛି ଆମର ସ୍ମଲ୍ ଲେଟର। ସେଟ୍ର ନାଁ ବି ଏଟା ନୁହେଁ, ଏଟା ସ୍ମଲ୍ ଲେଟର ହେଲେ ଯାଇକି, କ୍ୟାପିଟାଲ ଲେଟର ହେଲେ ସେଟ୍ର ନାଁ ହବ। ଏବେ କଥା ହେଲା, ଏଟା ସ୍ମଲ୍ ଲେଟର ମାନେ ଏଟା ହଉଛି ଗୋଟେ ଏଲିମେଣ୍ଟ, ନାଇଁ କି? ଏଟା କ'ଣ ଗୋଟେ ପିଲେ? ଏଟା ହଉଛି ଗୋଟେ ଏଲିମେଣ୍ଟ। ତ ଏଲିମେଣ୍ଟ ସହିତ ଗୋଟେ ସେଟ୍ ଆମେ କ'ଣ, ମୁଁ କହିଥିଲି ପ୍ରଥମେ 1, 2, 3, 4 ଯଦି ଏ ସେଟ୍ର ଉପାଦାନ, ତାହେଲେ ମୁଁ ତୁମକୁ କହିଥିଲି ତା ଅର୍ଥ ହଉଛି 2 ବିଲଙ୍ଗସ୍ ଟୁ ଏ, ହେଲା, 2 ବିଲଙ୍ଗସ୍ ଟୁ ଏ। ତାହେଲେ ଦେଖ, ଏ ହେଉଛି ଗୋଟେ ଉପାଦାନ, ଏ ବି ସି ସେଟ୍ରେ ଏ ଅଛି, ତାହେଲେ ଆମେ ଏଠି କ'ଣ ଲେଖିବା? ବିଲଙ୍ଗସ୍ ଟୁ ଲେଖିବା, ଓକେ। ତ ଇଏ ଆନ୍ସର ୟାର କ'ଣ ହବ? A is belongs to A B C, set A B C, ହେଲା। ଏଟା ସେଟ୍ ଏ ବି ସି, ଓକେ। ତ ଏଠି ଆମେ କ'ଣ ଆନ୍ସର ହବ? ଏଟା ହବ ବିଲଙ୍ଗସ୍ ଟୁ, ଓକେ। ସେକେଣ୍ଡ ଦେଖ, ଏଠି ଡି, ଏଠି ଡଜ୍ not belongs two ନାହିଁ। ମୁଁ ଫାଷ୍ଟ ମାନେ ଗୋଟେ ଇକ୍ୱେସନ ନେଇକି, ମୁଁ ସରି, ଗୋଟେ ସେଟ୍ ନେଇକି ହିଁ ମୁଁ ଡିସ୍କସ୍ କରିଥିଲି। ସେଠି କହିଥିଲି 6 does not belongs to A, okay. ମୁଁ କେବଳ ଅନୁଶୀଳନୀ ହିସାବରେ ତମ ଚାପ୍ଟର ଯେ ଏକ୍ସରସାଇଜ ଯେମିତି ଦେଇଥାଏ, ସେଇ ହିସାବରେ ମୁଁ ଡିସ୍କସ୍ କରେ, ଓକେ। ବେସିକ୍ ଜିନିଷ। ଏବେ ଦେଖ, କ୍ୱେଶ୍ଚିନ୍ ଆସିବ। ମୋ ସେ ଫାଷ୍ଟ ଭିଡ଼ିଓ ଯିଏ ଦେଖି ଆସିବ, ସେ ସବୁ ତ କ୍ୱେଶ୍ଚିନ୍ ଆନ୍ସର କରିପାରିବ। ତାହେଲେ ଏଠି D does not belongs to ଆମେ ଲେଖିବା, କାହିଁକିନା ଡିଟା ଏବିସି ରେ ନାହିଁ, ଡିଟା ଏବିସି ରେ ନାହିଁ, ଓକେ। ପିଲେ, ଏଠି ଦେଖ, ଏ ସି ବି ଏ ବି ସି। ପିଲେ, ଆମର ଯଦି ଗୋଟେ ସେଟ୍ ହେଲା 1, 2, 3, ଓକେ, ଆଉ ଗୋଟେ ସେଟ୍ ହଉଛି 1, 3, 2, ତାହେଲେ ଏକା ଏକା ଜିନିଷ ହେଲା। ସେ କ୍ରୋନୋଲୋଜିକାଲ ଅର୍ଡରରେ ଲେଖା ହେଇନି, କିନ୍ତୁ ଉପାଦାନ ସେମ୍ ଅଛି। ତ ଏ ଦିଟାକ ସେଟ୍ ଇକ୍ୱାଲ। ତ ଆମେ ଏଠି କ'ଣ ଲେଖିପାରିବା? ଏ ସି ବି ଆଉ ଏ ବି ସି କ'ଣ ଲେଖିପାରିବା ଏଠି? ଇକ୍ୱାଲ ବୋଲି। ଏଠି ଏ ଦିଟାକ ଇକ୍ୱାଲ ବୋଲି, ଓକେ। ଆମେ ଇକ୍ୱାଲ, ଏଠି ବିଲଙ୍ଗସ୍ ଲାଗିପାରିବନି କି ଡଜ୍ not belongs ଲାଗିପାରିବନି। କାହିଁ ଲାଗିବନି ବାବୁ? କାହିଁକି ନା ଏଇଟା ଦିଟା ସେଟ୍ ବିଷୟରେ କଥା ହଉଛି, ଓକେ। ବିଲଙ୍ଗସ୍ ଟୁ କେତେବେଳେ ଲାଗିବ ବାବୁ? ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two କେବଳ ୟା ପୂର୍ବରେ ଗୋଟେ ଏଲିମେଣ୍ଟ ଥିବା ଦରକାର ଆଉ ପରେ ଗୋଟେ ସେଟ୍ ଥବ। ପୂର୍ବରେ ଗୋଟେ ଏଲିମେଣ୍ଟ ଥବ, ପରେ ଗୋଟେ ସେଟ୍ ଥବ, ଓକେ। ଏବେ ଆଇଭି ଦେଖ, ମୁଁ କହିଥିଲି ଗୋଟେ ଏଲିମେଣ୍ଟକୁ ଯଦି ଆମେ ଦି ଥର ଲେଖିଦେବା, ତାହେଲେ ନୂଆ ସେଟ୍ ତିଆରି ହୁଏ ନାହିଁ। ଏ କଥା ବି ମୁଁ କହିଛି ଫାଷ୍ଟ ଭିଡ଼ିଓରେ, ଯାଇ ଦେଖିବ। ଗୋଟେ ସେଟ୍ରେ ଯଦି ଆଉ ଏଲିମେଣ୍ଟକୁ ଡବଲ ଲେଖିଦେବା, ନୂଆ ସେଟ୍ ତିଆରି ହେବନି। ତାର ଅଛି ଏ ଏ ଡବଲ ଲେଖା ହେଇଛି, ଏଠି ଏ ବି ସି ଅଛି, ଏଠି ଏ ଏ ବି ସି। ତାର ଏ କ'ଣ ଡବଲ ଲେଖିଦେଲେ ଆଉ ଗୋଟେ ସେଟ୍ ତିଆରି ହେଇଯିବ କି ନା? ତାର ସାର୍ ଆନ୍ସର କ'ଣ ହବ ନା ୟାର ଆନ୍ସର ବି ଇକ୍ୱାଲ ହବ, ୟାର ଆନ୍ସର ବି ଇକ୍ୱାଲ ହବ। ଏଇ ଯୋଉ ଲେଖା ହେଇନି ବାବୁ ଏ ଏ ବି ସି, ୟା ଅର୍ଥ ମଧ୍ୟ କ'ଣ କହିଲେ ପିଲେ? ଏ ବି ସି, ଓକେ। ଆଗକୁ ଯିବା। ଭି ଦେଖ, ଏଠି ସେଟ୍ ଆସିଲା, ଏଠି ସେଟ୍। ବାବୁ, I question ଆଉ ଭି କ୍ୱେଶ୍ଚିନ୍ ଟିକେ ପୁରା ଧ୍ୟାନ ସହିତ ଦେଖ। ସାର୍, ଏଠି କୁଟିଳ ବନ୍ଧନୀ ନାହିଁ, ତା ଅର୍ଥ ଇଏ ଏଟା ହଉଛି ଗୋଟେ ଏଲିମେଣ୍ଟ। ସାର୍, ଏଠି କୁଟିଳ ବନ୍ଧନୀ ଅଛି, ତା ଅର୍ଥ ଏଟା ହଉଛି ଗୋଟେ ସେଟ୍, ତା ଅର୍ଥ ଏଟା ଗୋଟେ ସେଟ୍। ଏ ସେଟ୍ ସହିତ ଏ ବି ସି ଏ ମଧ୍ୟ ଗୋଟେ ସେଟ୍ର, ଏଠି ଗୋଟେ ସେଟ୍ ଅଛି, ସେଟ୍ର ନାଁ ଆମେ ଜାଣିନି କିନ୍ତୁ ଏଲିମେଣ୍ଟ ଅଛି, ପୁରା କୁଟିଳ ବନ୍ଧନୀ ଭିତରେ ଲେଖା ହେଇଛି। ତ ଏଟା ସେଟ୍କୁ ଡିନୋଟ୍ କରିବ। ଏ ବି ସି ଏ ମଧ୍ୟ ସେଟ୍। ତାହେଲେ ଏଟା ଛୋଟିଆ ସେଟ୍ଟା, ୟାର ପ୍ରତ୍ୟେକ ଉପାଦାନ ଏଠି ଅଛନ୍ତି ଏ ବି ସି ରେ, ତା ଅର୍ଥ ସାର୍ ଏଟା ସବସେଟ୍ ହବ। ମୁଁ ଫାଷ୍ଟ ଭିଡ଼ିଓ ଯିଏ ଦେଖିବ ସବୁ କ୍ୱେଶ୍ଚିନ୍ କରିଦବ, ସେ ସବୁ କ୍ୱେଶ୍ଚିନ୍ କରିଦବ, ଧ୍ୟାନ ସେ ଯିଏ ଦେଖିଦବ। ସାର୍, ଏଠି ଓଲଟା ବି କହିଥିଲେ, ମୁଁ କହିଥିଲି ଯଦି A is subset of B ହୁଏ, ତାହେଲେ ତା ଓଲଟାଟା B is super set of A। Sir, ଏକଥା ବି କହିଛନ୍ତି ନା? ହଁ, ଏକଥା ବି ମୁଁ କହିଛି, B is super set of A। ତାହେଲେ ମୁଁ ଏଠି ଲେଖିବି A B C is super set of A, okay, ଯାହାକୁ ଆମେ ଓଡ଼ିଆରେ କହିବା ଅଧିସେଟ୍। ପିଲେ, ମୁଁ ଟିକେ ଲିଭଉଛି, ତାପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ କରିବା, ଓକେ। ମୁଁ ସବୁ ଆମେ ପୁରା ଭିଆଇ କରିଦେଲି 1 ନମ୍ବର, ଠିକ ଅଛି। ବହୁତ ମଜା ଲାଗିବ, ମୋ କ୍ଲାସ୍ ବହୁତ ମଜା ଲାଗିବ। ଆଉ ୟାକୁ ସେୟାର କର, ଓକେ, ଯେତେ ପାରୁଛ ସେୟାର କର। ଆଉ କହିବନି କି ମୁଁ ଥରେ ପାରିବି, ଥରେ ସେୟାର କରିବି, ଓକେ। ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କର। ଆଉ ଯଦି ନିଜେ ସବସ୍କ୍ରାଇବ ନ କର, ସବସ୍କ୍ରାଇବ କରିଦିଅ, ଆଗକୁ ବହୁତ ଲାଭ ପାଇବ, ଓକେ। ସବୁ ଅନୁଶୀଳନୀ, ସବୁ କୋଶ୍ଚିନ୍ ଏକ୍ଜାମରେ ଡିଟେଲ କୋଶ୍ଚିନ୍ ଆସିବ, ତୁହାକୁ ତୁହା କୋଶ୍ଚିନ୍ ଏକ୍ଜାମରେ ଆସିବ। ସେଇଦିନ ମନେ ପକେଇବ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ପଡ଼ିଥବ।
କ୍ଲିୟର ହଉଛି ତ? ଏଲିମେଣ୍ଟ ସହିତ ଏଲିମେଣ୍ଟ, ତାପରେ ଡଜ୍ not belongs two କିମ୍ବା ବିଲଙ୍ଗସ୍ ଟୁ। ସବସେଟ୍ର କାମ ସେଟ୍ ସହିତ। ଓକେ, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। ଦେଖ, ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 3, 4, 5, ସି ସେଟ୍ ଅଛି 5, 6। ତାହେଲେ ସବୁ ଏଠି ବାହାର କରିବା ସେଟ୍ ପ୍ରକ୍ରିୟା ସବୁ। ଏଠି ଅପରେସନ କେତେ ଦେଇଛି? ସେ କହିଲା ବି ୟୁନିୟନ ସି ବାହାର କର। ବାବୁ, ୟୁନିୟନ କଥା ମୁଁ କହିଥିଲି। ୟୁନିୟନରେ ମୁଁ କ'ଣ କହିଛି ନା ସବୁ ଏଲିମେଣ୍ଟ ଲେଖା ହବ, ଦିଟାକ ସେଟ୍ର ସବୁତକ ଏଲିମେଣ୍ଟ ଲେଖା ହବ, କିଏ ଡବଲ ଲେଖା ହବ ନାହିଁ। ତାହେଲେ ଦେଖ, ବି ରେ କିଏ ଅଛି ବାବୁ? ଦେଖ ସାର୍, ବି ରେ ଅଛି 3, 4, 5, 3, 4, 5। ୟୁନିୟନ ଦେଲା। ସାର୍, ସି ରେ କିଏ ଅଛି? 5 ଆଉ 6। ତା ଅର୍ଥ ସାର୍ ସବୁ ଲେଖା ହବ? ହଁ, ସବୁ ଲେଖା ହବ, 3, 4, 5 ଆଉ 6, କିନ୍ତୁ କେହି ରିପିଟ୍ ହେବେ ନାହିଁ। ତ ଆନ୍ସର କ'ଣ ଆସିବ? 3, 4, 5, 6। ସେମିତି ଏଟା ଆଇର ଆନ୍ସର ଆସିଲା। ଓକେ ସାର୍, ସେକେଣ୍ଡ ଆଇର ଆନ୍ସର କ'ଣ ଆସିବ? ସେକେଣ୍ଡ ଆଇଠି କରିବା। ଓକେ, ସେକେଣ୍ଡ ଆଇର କ'ଣ ଆନ୍ସର ଆସିବ? ସେ କହୁଛି ଏ ୟୁନିୟନ ବି। ସାର୍, ଏ ରେ କିଏ ଆସିବ ତାହେଲେ? ସାର୍, ଏ ରେ ଆସିବ 1, 2, 3। ଓକେ, ଏଠି ୟୁନିୟନ ଦେଲ। ତାପରେ ବି ରେ କିଏ ଆସିବ ନା ବି ରେ ଆସିବ 3, 4, 5, 3, 4, 5। ସାର୍, ତାହେଲେ ଏ ୟୁନିୟନ ବି କେତେ ଆସିବ ନା ଏ ୟୁନିୟନ ବି ଆସିବ 1, 2, 3, 4, 5। ଓକେ, 1, 2, 3, 4, 5। ଠିକ ଅଛି। ଏବେ ଦେଖିବା ଥାର୍ଡ କ୍ୱେଶ୍ଚନ। ପିଲେ, ଯାହାର ଟିକେ ଝାପ୍ସା ଦେଖାଯାଉଥିବ, ଯଦି କ୍ଲିୟର ଦେଖାଯାଉନଥିବ, ତାହେଲେ ଭିଡ଼ିଓ କ୍ୱାଲିଟି ଟିକେ ବଢ଼େଇ ଦେବେ ସେଟିଂରେ ଯାଇକି ନିଜ ଫୋନରେ। ଓକେ, ମୁଁ ଲ୍ୟାପଟପ୍ରେ ତିଆରି କରୁଛି। ଏବେ ଦେଖିବା ଥାର୍ଡ କ୍ୱେଶ୍ଚିନ୍ଟା। ଓକେ, ଆଚ୍ଛା, ଏଇଟା ତମେ କରିଦେବ। ଏ ୟୁନିୟନ ସି ଅଛି, ଇଣ୍ଟରସେକ୍ସନ ଦେଖ। ଇଣ୍ଟରସେକ୍ସନ ମାନେ ଛେଦ, ଛେଦି ସେଟ୍ ମାନେ କମନ ଏଲିମେଣ୍ଟକୁ ଆମେ ଦେଖିବା। ଦେଇଛି ବି ଇଣ୍ଟରସେକ୍ସନ ସି, ତା ଅର୍ଥ ବି ପିଲେ କିଏ ଅଛି? ବି ରେ ଅଛନ୍ତି କିଏ? ଆମକୁ ପଚାରିଛି ସାର୍, ବି ଇଣ୍ଟରସେକ୍ସନ ସି କ'ଣ ହବ? ବି ରେ କିଏ କିଏ ଅଛନ୍ତି ସାର୍? ବି ରେ ଅଛନ୍ତି 3, 4 ଆଉ 5। ଓକେ, ଇଣ୍ଟରସେକ୍ସନ ସାର୍ ସି ରେ କିଏ ଅଛି? ସି ରେ 5, 6। ମୁଁ ତମକୁ କହିଛି କମନ ଏଲିମେଣ୍ଟ ଯେମିତି ବି ରେ ବି ଥବ ଆଉ ସି ରେ ବି ଥବ। ତାହେଲେ ପିଲା ଦେଖିଲ, ବି ରେ 5 ଅଛି, ଏଠି 5 ଅଛି, ଆଉ ଏଠି 3, 4 ଅଛି, ଏଠି 3, 4 ନାହିଁ, ଏଠି 6 ଏପଟେ ଅଛି, ଏପଟେ 6 ନାହିଁ। ତାହେଲେ କମନ ଏଲିମେଣ୍ଟ ସାର୍ କେବଳ 5। ତାହେଲେ ଆମେ ଲେଖିପାରିବା B intersection C is equal to sir 5 only. Okay, B intersection C କ'ଣ ହବ? 5। ତମେ ଆରାମସେ କରିପାରିବ। ଭିଟା ଏ ଇଣ୍ଟରସେକ୍ସନ ବି ଅଛି, ଭି ଆଇ କରିପାରିବ। ଏ ଇଣ୍ଟରସେକ୍ସନ ସି ଅଛି, ମୁଁ ଭି ଡବଲ ଆଇଟା କରିଦେଉଛି, ମାଇନସ୍ ଅଛି। ବାବୁରେ, ବି ମାଇନସ୍ ସି ମାନେ ବି ଅନ୍ତର, ବି ଡିଫରେନ୍ସ ସି। ସାର୍, ଆମେ କ'ଣ କହିଥିଲେ? ବି ଅନ୍ତର ସି, ତା ବି ଡିଫରେନ୍ସ ସି ଅର୍ଥ କେବଳ ବି। ସାର୍, ଏଇଆ କୁହାଯାଇଥିଲା ଏ ମାଇନସ୍ ବି ମାନେ କେବଳ ଏ, ତା ଅର୍ଥ ବି ମାଇନସ୍ ମାନେ ବି ଡିଫରେନ୍ସ ସି ମାନେ ସାର୍ କେବଳ ବି। ତ କେବଳ ବି ମାନେ ଯୋଉ ଏଲିମେଣ୍ଟ କେବଳ ବି ରେ ଅଛନ୍ତି। ଆଚ୍ଛା, ବି ରେ କିଏ କିଏ ଅଛନ୍ତି ପ୍ରଥମେ ଦେଖିବା। ସାର୍, ବି ରେ ଅଛନ୍ତି 3, 4, 5। ଓକେ, ଡିଫରେନ୍ସ ସି କ'ଣ ଅଛି ସାର୍? ସି ରେ ଅଛନ୍ତି ଓନ୍ଲି 5 ଆଉ 6। ଓକେ, କ'ଣ ଅଛନ୍ତି? 5 ଆଉ 6। ବାବରେ, ଆମେ ଲେଖିପାରିବା ବି ଡିଫରେନ୍ସ ସି। ଦେଖ, କେବଳ ବି ମୁଁ କହିଲି ନା ଯେ କି ବି ରେ ଯୋଉ ଏଲିମେଣ୍ଟ କେବଳ ବି ରେ ଅଛନ୍ତି, ଆଉ କୋଉଠି ନାହାନ୍ତି। ଦେଖ, 5ଟା ଏଠି ବି ଅଛି ଆଉ ଏଠି ବି ଅଛି, ତାହେଲେ କେବଳ ବି ର ହବ କି? ସେ ବି ଆଉ ସି ରେ ହେଇଯାଉଛି। ତାହେଲେ କେବଳ ବି ର ସାର୍ କିଏ ହେବେ ତାହେଲେ? ନା କେବଳ ବି ରେ ସେଇ ଏଲିମେଣ୍ଟ ଯୋଉମାନେ ଏ ରେ ଅଛନ୍ତି, ବି ରେ ନଥିବେ। ଏ ରେ ଥିବେ, ଯୋଉ ଏଲିମେଣ୍ଟ ଏ ରେ ଥିବେ କିନ୍ତୁ ବି ରେ ନଥିବେ, କିଏ ନା 3 ଆଉ 4, 3 ଆଉ 4। ତାର ସାର୍ କ'ଣ ଆମର B minus C, B difference C 3, 4 ନା? ହଁ, 3, 4 ହବ ଆନ୍ସର। କ'ଣ ହବ? 3, 4। ତ ସେମିତି ସିମିଲାରଲି ତମମାନେ କରିପାରିବ ଭି ଟ୍ରିପଲ I, ଏଠି ଡିଫରେନ୍ସ, ଏଟା ବି ଡିଫରେନ୍ସ, ଏଟା ବି ଡିଫରେନ୍ସ, ଏଟା ବି ଡିଫରେନ୍ସ, ଏଟା ବି ଡିଫରେନ୍ସ। ଏଠି ଏ ମାଇନସ୍ ବି ଅର୍ଥ କେବଳ ଏ ଏଲିମେଣ୍ଟ ଦେଖିବ, ଏଠି ଏ ମାଇନସ୍ ସି ଅର୍ଥ କେବଳ ଏ ର ଏଲିମେଣ୍ଟ ଦେଖିବ, ଏଠି ସି ମାଇନସ୍ ବି ମାନେ କେବଳ ସି ର ଏଲିମେଣ୍ଟ ଦେଖିବ, ସି ଆଉ ବି କୁ ମାନେ କମ୍ପେୟାର କରି କେବଳ ସି ଦେଖିବ, ଏଠି ବି ଆଉ ଏ କୁ କମ୍ପେୟାର କରି କେବଳ ବି ର ଦେଖିବ, ଏଠି ସି ଆଉ ଏ କୁ କମ୍ପେୟାର କରି କେବଳ ସି ର ଦେଖିବ। ଓକେ, କହିଦେବ। ଏବେ ଆମେ ଆଗକୁ ଯିବା। ନମ୍ବର 3, ମତେ ଟିକେ ଲିଭେଇବାକୁ ଦିଅ। ଓକେ, ଟିକେ ଲିଭେଇବାକୁ ଦିଅ। ଏବେ ଆଗକୁ ଯିବା। ଦେଖ, ମୁଁ ଲିଭେଇଦେଲି। ଦେଖ, 3 ନମ୍ବର ଦେଖ, A set, B set, C set, ତିନିଟା ସେଟ୍ ଅଛି, ତାକୁ ଡିସ୍କସ୍ କରିବା। ଓକେ, ସେଟ୍ରେ ଦେଖ, ଏଠି ଏ ସେଟ୍ର ଉପାଦାନ ଦେଇଛି, ଏଠି ବି ସେଟ୍ର ଉପାଦାନ, ସି ସେଟ୍ର ଉପାଦାନ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, A union B sir, A union B is equal to B union A। ବାବୁରେ, ଏଠି ଏଟା ହଉଛି କ୍ରମ ବିନିମୟ ନିୟମ। ଓକେ, ସେଟ୍ର କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ କ'ଣ ହବ? ପ୍ରଥମେ ଆମେ ଏକୁ ଲେଖିବା LHS। ପରୀକ୍ଷା କରି ଦେଖ, LHS ନେଇବା, LHS A union B ବାହାର କରିବା। ଓକେ, ତାହେଲେ ଦେଖ, ଏ କେତେ ଅଛି ବାବୁ? 1, 2, 3, ଆଉ କେତେ ଅଛି? 4। ୟୁନିୟନ ଏଟା କେତେ ଅଛି? ବି କେତେ ଅଛି ସାର୍? 4, 5, 6, 7, 4, 5, 6, 7। ସରିଲା। ତ ଏ ୟୁନିୟନ ବି ଆମର କ'ଣ ଆସିବ ଫାଇନାଲି ନା 1, 2, 3, 4, ଡବଲ କେ ଆସିବେନି, ତାପରେ 5, 6, 7। ସାର୍, ଏ ୟୁନିୟନ ବି ସେଟ୍ରେ ଆସିଲା 1, 2, 3, 4, 5, 6, 7। ଏବେ ଦେଖିବା RHS। Sir, RHS କିଏ ଆସୁଛି ନା ସେ ବି ୟୁନିୟନ ଏ ଆସିବ, ବି ୟୁନିୟନ ଏ। ବାବୁରେ, ବି କିଏ ଲେଖା ହବ? ବି ଲେଖା ହବ 4, 5, 6, 7। ଓକେ, 4, 5, 6, 7।
ତାପରେ ୟୁନିୟନ ପିଲେ 1, 2, 3, 4, 1, 2, 3, 4। ସାର୍ ସମସ୍ତେ ଲେଖା ହେବେ, କିଏ ଡବଲ ଲେଖା ହେବେ? ସାର୍ ୟୁନିୟନ କେସ୍ରେ ସମସ୍ତେ ଲେଖା ହେବେ, କିଏ ଡବଲ ଲେଖା ହେବେ? ତା ତ ମୁଁ ଲେଖିବି 4, 5, 6, 7, 1, 2, 3, 4 ଲେଖିପାରିବିନି, 4 ଡବଲ ହେଇଯିବ। ସାର୍ ୟାକୁ କ୍ରୋନୋଲୋଜିକାଲ କରିଦିଅନ୍ତୁ। ତାହେଲେ କ୍ରୋନୋଲୋଜି କରିଦେବା, 1, 2, 3, 4, 5, 6, ଓକେ, ଆଉ କିଏ ଅଛି? 7। ତାହେଲେ ଆମର LHS ରେ ବି ସାର୍ ଆସିଲା 1, 2, 3, 4, 5, 6, 7, RHS ରେ ବି ଆସିଲା 1, 2, 3, 4, 5, 6, 7। ତାହେଲେ କ'ଣ ହେଲା sir? LHS is equal to RHS ହେଇଗଲା। ଓକେ, ତ ଏମିତି ଆମେ କରିପାରିବା। ସେକେଣ୍ଡ I ମଧ୍ୟ ସେମିତି। ତାପରେ ମୁଁ ଥାର୍ଡ ଆଇଟା କରିଦେବି। ଗୋଟେ ଦେଖିଦେଲା ପରେ ଆମେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଗୋଟେ ଗୋଟେ କରିଦଉଛି, ସିମିଲାର କୋଶ୍ଚିନ୍ ତମେ କରିବ। ଓକେ, ଏବେ ଟିକେ ମୁଁ ଲିଭେଇ ଦଉଛି, ତାପରେ ଆମେ ଥାର୍ଡ ଆଇଟା କରିବା। ସାର୍ ଏବେ ଦେଖିବା, ଆମେ ଥାର୍ଡ ଆଇଟା ଦେଖିବା। ଦେଖ, ଏଠି ଥାର୍ଡ ଆଇରେ କ'ଣ କହିଛି? ଥାର୍ଡ I କହିଛି ଏ ୟୁନିୟନ, ତାପରେ whole into B union C, ତାପରେ A union B whole into union C। ତା ଅର୍ଥ ପିଲା ଏଇଟା କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ ଆମେ ଜାଣିଛେ କ୍ଲାସ୍ 8ରୁ। ତ ଫାର୍ଷ୍ଟ ଆମେ LHS ରେ କ'ଣ ଲେଖିବା ନା ସାର୍ ଆମେ LHS ରେ ଲେଖିବା A union whole into B union C। ତା ଅର୍ଥ ସେ କହୁଛନ୍ତି ପ୍ରଥମେ ବି ୟୁନିୟନ ସି ବାହାର କରିବା, ତାପରେ ତା ସହିତ ଆମେ ଏ କୁ ସଂଯୋଗ କରିବା। ଠିକ ଅଛି, ଆମେ ଲେଖିବା କ'ଣ? ଏ ସେଟ୍ର ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ କିଏ କିଏ ଅଛନ୍ତି ଦେଖ ସାର୍, 1, 2, 3, 4। ଟିକେ ପେନ୍ଟାକୁ ମୁଁ ଟିକେ ଚେଞ୍ଜ କରୁଛି, ପତଳା କରି। ହଁ, ତାପରେ ୟୁନିୟନ, ଏଠି ଆମେ ବ୍ରାକେଟ ଦେବା। ପ୍ରଥମେ ବି ର କାମ କରିବା। ଆଉ ବି କିଏ? ବି ଅଛି 4, 5, 6, 7, 4, 5, 6, 7। ଓକେ, ତାପରେ ସାର୍ ୟୁନିୟନ ସି ରେ କିଏ ଅଛନ୍ତି? ସି ରେ ଅଛନ୍ତି 6, 7, 8, 9। ଏଇଆ ତ? ଓକେ, ଆଗକୁ ଯିବା। ଦେଖ, 1 ଇଏ ଯେମିତି ଅଛନ୍ତି ଦେଖିବ, ତାକୁ କ୍ୱାରେଣ୍ଟାଇନ୍ ରଖିଥିବ ଏମିତି। 1, 2, 3, 4 ୟୁନିୟନ, ଏବେ ୟାର କାମ ସାରିଦିଅ। 4, 5, 6, 7, 6, 7, 8, 9। ତାହେଲେ କିଏ ହବ? ସମସ୍ତେ ଲେଖା କି ଡବଲ ଲେଖାବେନି? 4, 5, 6, 7, 8, 9। ଓକେ, ଏବେ ଦେଖ, ଏବେ ଇଏ ଦି ଜଣଙ୍କ କାମ ହବ କାହାର ନା sir A union B union C ର ଯୋଉ ୟୁନିୟନ ଏଇଟା ଯୋଉ ବାହାରିଲା, ତା ସହିତ ଏଇଟା ୟୁନିୟନ ହବ ଏଇଟା। ତାହେଲେ କ'ଣ ଫାଇନାଲ ଆନ୍ସର ଆସିବ ସାର୍? 1, 2, 3, 4, ଆଉ 4 ଲେଖା ହବନି। ତାପରେ 5, 6, 7, 8, 9। ସାର୍ ଇଏ ଆସିଲା ଆମର ଆନ୍ସର। ଓକେ, LHS ର। ସାର୍ ବା RHS ବାହାର କରିବା ବାବୁ। RHS ଟା ଟିକେ ବାହାର କରିବା। RHS କ'ଣ ଅଛି ଦେଖ। RHS ଅଛି A union B union C। Okay, ତ ଦେଖ, ପ୍ରଥମେ ଆମେ କ'ଣ କରିବା? ୟା କାମ କରିବା, ଏ ୟୁନିୟନ ବି କାମ ପ୍ରଥମେ କରିବା। ତାହେଲେ ଏ ରେ କିଏ କିଏ ଅଛି? ଏ ରେ ଅଛନ୍ତି 1, 2, 3, 4। ଓକେ, ୟୁନିୟନ ବି ରେ କିଏ ଅଛି ବାବୁ? ବି ରେ ଅଛନ୍ତି 4, 5, 6, 7। ଓକେ, ୟା କାମ ପ୍ରଥମେ କରିବା, ତାପରେ ୟୁନିୟନ ସି ର ଉପାଦାନ ଲେଖିବା। ସି ର ଉପାଦାନ କ'ଣ ଅଛନ୍ତି ନା 6, 7, 8, 9। 6, 7, ମୁଁ ଏଇଠି ଲେଖିଦେଉଛି 8, 9। ଓକେ, ଏବେ ଦେଖ ପିଲେ, ୟାର ଆନ୍ସର କ'ଣ ଆସିବ? 1, 2, 3, 4, ଏଠି 4, 5, 6, 7। ତାହେଲେ କ'ଣ ହବ? 1, 2, 3, 4, 5, 6, 7। ସାର୍ ଇଏ ହବ କାହାର? ଏ ୟୁନିୟନ ବି ର। ତାପରେ ତାକୁ ବର୍ତ୍ତମାନ କାହା ସହିତ ୟୁନିୟନ କରିବା? ସି ସହିତ। ସି କିଏ? 6, 7, 8, 9। ଓକେ, ତା ସାର୍ ଫାଇନାଲ ଆନ୍ସର କ'ଣ ଆସିବ ବାବୁ? ଫାଇନାଲ ଆନ୍ସର ଆସିବ, ସବୁ ଲେଖା ହବ କି ଡବଲ ଲେଖା ହବ ନାହିଁ? 1, 2, 3, 4, 5, 6, 7, 8, 9। ତା ଅର୍ଥ ପିଲେ, ଏଠି ଯୋଉ ବାହାରିଲା LHS ଟା ବାହାରିଲା ସାର୍ 1, 2, 3, 4, 5, 6, 7, 8, 9, ଏଇଟା ବାହାରିଲା। ସାର୍ ଏଇଟା ବି ବାହାରିଲା 1, 2, 3, 4, 5, 6, 7, 8, 9। ତା ଅର୍ଥ ପିଲେ କ'ଣ ହେଲା? ତା ଅର୍ଥ ହେଲା sir LHS is equal to RHS। Okay, ଏବେ ଆପଣମାନେ ବୁଝିପାରୁଥିବେ ପିଲେ। ଏବେ କ'ଣ କରିବେ? I ଭିଟା ନିଜେ କରିବେ। ଭି ବି ସେମିତି କ୍ୱେଶ୍ଚିନ୍ ଅଛି ହେଲା। ଭି ଏଠି ବଣ୍ଟନ ନିୟମ ପ୍ରୟୋଗ ହେଇଛି, ବଣ୍ଟନ। ଏଠି କ'ଣ କରିବେ? ଭିଟା ମୁଁ କହିଦେଉଛି। ପ୍ରଥମେ ବି ଇଣ୍ଟରସେକ୍ସନ ବି ବାହାର କରିବେ LHS ରେ, ତାପରେ ଏ ସହିତ ୟୁନିୟନ କରିବେ। RHS ରେ କ'ଣ କରିବେ? ଏ ୟୁନିୟନ ବି ବାହାର କରିବେ, ତାପରେ ଏ ୟୁନିୟନ ସି ବାହାର କରିବେ, ଦିଟାରେ ଛେଦ ପୁଣି କରିବେ, ଇଣ୍ଟରସେକ୍ସନ କରିବେ। ଓକେ, ତ ଏବେ ଏମିତି ସବୁ ପ୍ରାୟ ସବୁ କ୍ୱେଶ୍ଚିନ୍ ତମେ କରିପାରିବ। ଠିକ ଅଛି, 3 ନମ୍ବର ସବୁ କ୍ୱେଶ୍ଚିନ୍ କରିବ। ତାପରେ ଯୋଉଟା ଡାଉଟ୍ ହବ, ତମେ ଡାଉଟ୍ ମାନେ କମେଣ୍ଟ ସେକ୍ସନରେ ଡାଉଟଟା ଜଣେଇବ। ସେ କ୍ୱେଶ୍ଚିନ୍ଟାକୁ ପର୍ଟିକୁଲାର ସେଇ କ୍ୱେଶ୍ଚିନ୍ଟାକୁ ମୁଁ ଡାଉଟ୍ ସେକ୍ସନରେ ନେଇକି ଆସିପାରିବି। ଓକେ, ଯଦି କହିବ। ଏବେ ଆଗକୁ ଯିବା, 4 ନମ୍ବର ଦେଖ ପିଲେ, 4 ନମ୍ବର ଦେଖିବା। ଓକେ, ଆଚ୍ଛା, 4 ନମ୍ବର କ'ଣ ଅଛି ଦେଖିବା। ଏଠି ଦେଇଛି 4 ନମ୍ବରରେ ଏ 4 ନମ୍ବର I ଦେଖ, x such that x square minus 1 is equal to 0। ତାପରେ x square minus 1 ଟା କେତେ? X square minus 1 ଟା ହଉଛି 0। ତା ଅର୍ଥ sir x square is equal to କ'ଣ ହବ? 1 ହବ।
ତାର ସାର୍ ଯଦି ଏକ୍ସ ସ୍କୋୟାରଟା 1 ହେଉଛି, ତାର ଏକ୍ସ କ'ଣ ହବ କି ନା 1ର ରୁଟ୍ ଓଭର। ସାର୍, 1ର ରୁଟ୍ ଓଭର କ'ଣ ପ୍ଲସ୍ ମାଇନସ୍ 1 ନୁହେଁ କି? ନା ହଁ, ପ୍ଲସ୍ ମାଇନସ୍ 1। ତାହେଲେ ଆମର କି କି ଆସିବ? 1 ଆଉ ମାଇନସ୍ 1, ଏ ଦୁଇଟାକ ଉପାଦାନ ଏଥିରେ ରହିବେ, 1 ବି ରହିବ ଆଉ ମାଇନସ୍ 1 ବି ରହିବ। ତାହେଲେ ସାର୍ ଆମ ଆନ୍ସର କ'ଣ ବାହାରିକି ଆସିବ ନା answer option number C, 1 and -1। ଚଲୋ next question. X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ସାର୍, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ, ତା ଅର୍ଥ 6 ଠାରୁ ଛୋଟ ଯୁଗ୍ମ। ଆଚ୍ଛା, ପ୍ରଥମ ଯୁଗ୍ମ କିଏ ସାର୍? 2। ତାପରେ କିଏ ସାର୍? 4। ତାପରେ ଆଉ ସାର୍ ସେ କହିଛି 6 ଠାରୁ ଛୋଟ, ତାହେଲେ ଆଉ ଯଦି ଆସିବ 6 ଆସିବ, ତାହେଲେ 6 ସହିତ ସମାନ ହେଇଯାଉଛି। ଏମାନେ କହିଲେ 6ରୁ କ୍ଷୁଦ୍ରତର, ତାହେଲେ କ'ଣ କିଏ କିଏ ଗଣନ ସଂଖ୍ୟା ନା ସାର୍ କେବଳ 2 ଆଉ 4। ସାର୍ କୋଉଠି ଅଛି ନା ଅପସନ୍ ନମ୍ବର ସି ରେ ଆମର ଆନ୍ସର ଅଛି। ଏବେ ଆମେ ଥାର୍ଡ ଆଇକୁ ଯିବା। Okay sir, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯିଏକି 2ରୁ, x ଏକ ଯୁଗ୍ମ ଗଣନ ସଂଖ୍ୟା ଯିଏକି 2ରୁ ବଡ଼ ଆଉ 4ରୁ ସାନ। ଆଚ୍ଛା ପିଲା, ମୋତେ କହିଲ, ଏମିତି କିଛି ଗଣନ ସଂଖ୍ୟା ଅଛି ଯିଏକି ପୁଣି ଯୁଗ୍ମ ହେଇଥିବ, ଯିଏକି 2ରୁ ବଡ଼ ହେଇଥିବ ଆଉ 4ରୁ ସାନ ହେଇଥିବ? ମୋତେ କୁହ, 2 ଆଉ 4 ଭିତରେ ତ ମାତ୍ର ଗୋଟେ ସଂଖ୍ୟା ଅଛି 3, ଆଉ ସେ ହଉଛି ଅଯୁଗ୍ମ ହେଲା, ଆଉ ସେମାନେ କହୁଛନ୍ତି ଯୁଗ୍ମ, କୋଉଠୁ ଆସିଲା? ସାର୍, ଏମିତି କୌଣସି ଯୁଗ୍ମ ସଂଖ୍ୟା ନାହିଁ ଯିଏକି 2ରୁ ବଡ଼ ହେଇଥିବ ଆଉ 4ରୁ ସାନ। ତା ଅର୍ଥ କ'ଣ ହେଲା ନା ସାର୍ ସେ ସେଟ୍ରେ କିଛି ବି ଉପାଦାନ ନାହିଁ ଯୋଉ ସେଟ୍ କଥା ଏଠି କୁହାହେଇଛି। ଯୋଉ ସେଟ୍ କଥା ଏଠି କୁହାହେଇଛି ସାର୍, ସେ ସେଟ୍ରେ କୌଣସି ଉପାଦାନ ନାହିଁ। ତା ଅର୍ଥ ସାର୍ କ'ଣ ଏଇଟା ଏଇଆ କି ଶୂନ୍ୟ ସେଟ୍ ବା ଫାଏ? ନା ହଁ, ଫାଏ। ଆନ୍ସର କ'ଣ ହବ? Answer option number A. Okay, answer option number A. ଏବେ ସାର୍ ଆମେ ଯିବା IV କୁ। X such that x belongs to n star. Sir, ଇଏ n star ର ଅର୍ଥ କ'ଣ? ସାର୍, n ର ଅର୍ଥ ତ ଆମେ ଜାଣିଛୁ 1, 2, 3, 4 ଡଟ୍ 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 ଏମିତି ଅସଂଖ୍ୟ ଗଣନ ସଂଖ୍ୟା। ହେଲେ n star ପିଲେ କ'ଣ ହଉଛି ନା ସେଇ ଗଣନ ସଂଖ୍ୟା ମାନଙ୍କ ସହିତ ଖାଲି 0 ରହିବ, 0, 1, 2, 3, 4 ଏମିତି ରହିଲା ଅନଲିମିଟେଡ। ଓକେ, ୟାକୁ କହନ୍ତି କ'ଣ ସାର୍? ୟାକୁ କ'ଣ କହନ୍ତି ନା ସମ୍ପ୍ରସାରିତ ଗଣନ ସଂଖ୍ୟା। ଓକେ, ଏବେ ସାର୍ ପିଲା ଆମେ ଦେଖିବା କ'ଣ ନା ସେ କହୁଛି କି x ରୁ କ'ଣ ହେଇଥିବ, x such that x belongs to n star ଆଉ 3 ସହିତ ସମାନ ଆଉ ତାଠୁ ସାନ। ସାର୍ କିଏ ତାହେଲେ ନା 0, 1, 2, 3, ଏଇମାନେ 0, 1, 2, 3 ସମ୍ପ୍ରସାରିତ କହିଲା ନା 0, 1, 2, 3। ତାହେଲେ କୋଉଠି ଅଛି ଦେଖ ସାର୍, ଏଇଟା answer D. Okay, answer D. ଏବେ ଟିକେ ମୁଁ ଲିଭେଇ ଦଉଛି, ପୁଣି ଆଗକୁ ଯିବା। ଓକେ ପିଲେ, ବର୍ତ୍ତମାନ ଆମେ 5 ନମ୍ବରଟା ଦେଖିବା। ଓକେ, 5 ନମ୍ବରରେ ସେ କ'ଣ ଥିବ? 5 ନମ୍ବର ଆଉ 3 ନମ୍ବର ପ୍ରାୟ ସମାନ କାଇଁ ମୋତେ ଲାଗୁଛି ପୁରା ଏକ୍ଜାକ୍ଟଲି। ହଁ, 3 ନମ୍ବରରେ ସତ୍ୟତା ପ୍ରତିପାଦନ କରିଦେଇଥିଲା। ଓକେ, 2 ନମ୍ବରରେ ଅପରେସନ କିଛି ପ୍ରକ୍ରିୟା ଦେଇଥିଲା। ମଗରେ 6 ନମ୍ବରରେ ସେମିତି କିଛି ପ୍ରକ୍ରିୟା ଦେଇଛି, କହିଲା ଏ ମାଇନସ୍ ବି ବାହାର କରିବ, ୟୁନିୟନ ଏ ଇଣ୍ଟରସେକ୍ସନ ବି। ୟାକୁ ତମେ କରିବ, ଏଟା ତମର HW। Okay, ତମେ ନିଜେ କରିବ, ତାପରେ ଦେଖିବା। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। ହେଲା, 5 ନମ୍ବର ତମ ପାଇଁ HW ରହିଲା। 6 ନମ୍ବର ଦେଖ ପିଲେ, 6 ନମ୍ବର ତମେ କରିବ, ଏଠି ଦର୍ଶାଇବା ପାଇଁ କହିଛି, ପ୍ରୁଭ୍ କରିବା ପାଇଁ କହିଛି, ସେମ୍ ଜିନିଷ ପ୍ରକ୍ରିୟା ଗୁଡ଼ା ଦେଇଛି। ଏ ମାଇନସ୍ ବି ବାହାର କରିବ, ତାପରେ ଏ ଇଣ୍ଟରସେକ୍ସନ ବି ବାହାର କରିବ, ତାକୁ ପୁଣି ଇଣ୍ଟରସେକ୍ସନ କରିବ। ଓକେ, ତାକୁ ଦର୍ଶାଇବ ଯେ ଯେମିତି RS ଟା ଆମର ଫାଇ ବାହାରୁଥିବ। ଠିକ ଅଛି, ୟାକୁ ଏମିତି କରିବ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ 7 ନମ୍ବର ଦେଖ, ଭେନ୍ ଡାଇଗ୍ରାମ। ଆମେ ବର୍ତ୍ତମାନ ଭେନ୍ ଡାଇଗ୍ରାମ କରିବା। ଓକେ, ଭେନ୍ ଡାଇଗ୍ରାମଟା କରି ଶିଖିବା, ଦେଖ କେମିତି। ଆଚ୍ଛା, ପ୍ରଥମ କଥା ହେଲା ଏ ସେ କହିଛି ଏ ଆଇଟା କରୁଛି ଏ ଇଣ୍ଟରସେକ୍ସନ ବି ୟୁନିୟନ, ମାନେ ଭେନ୍ ଡାଇଗ୍ରାମ କରିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ ବି ୟୁନିୟନ ପୁଣି ଏ ମାଇନସ୍ ବି। ପିଲେ, ଏ ଇଣ୍ଟରସେକ୍ସନ ବି ରେ କ'ଣ ଆସିବ ଦେଖ। ଏ ଇଣ୍ଟରସେକ୍ସନ ବି ମାନେ କମନ ପାର୍ଟ ଗୁଡ଼ାକ ଆସିବ, ଯୋଉଟା ଏ ରେ ବି ଥିବ ବି ରେ ବି ଥିବ। ତାହେଲେ ଏଇତକ ହେଇଗଲା ଏ ଇଣ୍ଟରସେକ୍ସନ ବି ର ଭେନ୍ ଡାଇଗ୍ରାମ ହେଲା। ଇଏ ହେଇଗଲା ଏ ଇଣ୍ଟରସେକ୍ସନ ବି ର ଭେନ୍ ଡାଇଗ୍ରାମ। ଏଟା ହଉଛି ଏ ଇଣ୍ଟରସେକ୍ସନ ବି ର ଭେନ୍ ଡାଇଗ୍ରାମ। ବର୍ତ୍ତମାନ ଆମେ ଦେଖିବା A minus B. Sir, A minus B ର ଅର୍ଥ କ'ଣ? ମୁଁ କାଲି କହିଥିଲି, ଫାଷ୍ଟ ଭିଡିଓରେ କହିଛି, ଏ ମାଇନସ୍ ବି ର ଅର୍ଥ ହଉଛି ବାବୁ, ଏ ମାଇନସ୍ ବି ର ଅର୍ଥ ହଉଛି ବାବୁ ସାର୍ କେବଳ ଏ, କେବଳ ଏ, ଏମିତି ଉପାଦାନ ଯୋଉ କି କେବଳ ଏ ରେ ଥିବେ, ଆଉ କୋଉଠି ନଥିବେ। ଓକେ, ତାର ସାର୍ କୋଉ ପାର୍ଟ ଗୁଡାକ କେବଳ ଏ ରେ ଅଛି ସାର୍? ଏଇ ପାର୍ଟ ଗୁଡାକ କେବଳ ଏ ରେ ଅଛି, ଏଠି ବି ର କୌଣସି ବି ଟିକେ ଅଂଶ ନାହିଁ। ତା ଅର୍ଥ ସାର୍ ଏଇଟା ହେଲା ଏ ମାଇନସ୍ ବି, ଏଇଟା ହେଇଗଲା ଏ ମାଇନସ୍ ବି। ଏବେ ଇଏ ଦି ଜଣକୁ ଆମେ ମିଶେଇ ଦେବା। ଯଦି ଏଇ ଦି ଜଣ ସେଟ୍କୁ ମିଶେଇ ଦଉଛେ, ତାହେଲେ ଆମର କୋଉ ତକ ଅଂଶ ଆସିବ ସାର୍? ଯଦି ଆମେ ସେ ଦିଟାକୁ ମିଶେଇ ଦେବା, ତାହେଲେ ଆମର କୋଉ କୋଉ ତକ ଅଂଶ ଆସୁଛି ନା ପ୍ରଥମେ ଏ ତକ ଅଂଶ ଆସୁଛି, ଏ ର ସବୁ ତକ ଅଂଶ ପଳେଇ ଆସିଲା, ୟୁନିୟନ ମାନେ ସବୁ ଲେଖା ହବ ନା ସାର୍, ୟାର ସବୁ ଆସିବ। ଓକେ, ତାପରେ ଏଇଟା ଆସିବ, ୟୁନିୟନରେ ସବୁ ଆସିବ ନା। ଏଇ ଦିଟା ସେଟ୍କୁ ୟୁନିୟନ କଲେ ସେଇଟା ବି ଆସିବ, ଏଇଟା ବି ଆସିବ। ତା ଅର୍ଥ ସାର୍ ଏଇ ଯୋଉ ଫାଇନାଲି ସେଟ୍ଟା ବାହାରିଲା, ଫାଇନାଲ ଭେନ୍ ଡାଇଗ୍ରାମ ବାହାରିଲା, ଏଇଟା କାହାର ହେଲା ନା ଏଇଟା ହେଲା A intersection B union A minus B।
ଓକେ, ଏଇଟା ହେଉଛି ପିଲେ ଗୋଟେ, ଆଉ ଥରେ ଟିକେ ଧ୍ୟାନ ସହିତ ଦେଖ, ଟିକେ ଧ୍ୟାନ ସହିତ ଦେଖ। ଏଇଟା ହେଲା ଏ ଇଣ୍ଟରସେକ୍ସନ ବି ର, ଏଇଟା ହେଲା ଏ ମାଇନସ୍ ବି ର। ଇଏ ଦି ଜଣଙ୍କୁ ଯେତେବେଳେ ୟୁନିୟନ କରିବା, ସଂଯୋଗ କରିବା, ସଂଯୋଗରେ ସବୁ ଏଲିମେଣ୍ଟ ଲେଖା ହୁଏ, କେହି ଡବଲ ଲେଖା ହୁଏନି। ତା ଅର୍ଥ ଏଇତକ ରିଜିଅନ ବି ରହିବ, ତାପରେ ପୁଣି ଏତକ ବି ରହିବ। ୟୁନିୟନ ହବ, ୟୁନିୟନ ହବ ନା, ଏତକ ଆଉ ଏତକ ଦି ଜଣ ରହିବେ। ତ କିଏ ହେଇଗଲା? ଟୋଟାଲ ଅଲ୍ ସେଟ୍ ଏଟା ହେଇଗଲା, ଏ ସେଟ୍ ଥିବା ସମସ୍ତ ଉପାଦାନ। ଓକେ, ତା ଅର୍ଥ ପିଲା ହଉଛି କ'ଣ? ଆମେ ଏମିତି ବି କହିପାରିବା A intersection B union A minus B। ତା ଅର୍ଥ ସେ କହୁଛି ଏ ର ପ୍ରତ୍ୟେକ ଉପାଦାନ କଥା କହୁଛି, ଏ ର ପ୍ରତ୍ୟେକ ଉପାଦାନ କଥା କହୁଛି। ଓକେ, ଆରେ ବୁଝିହେଉଛି ତ? ଠିକ ଅଛି। ଏବେ ଆମେ ଦେଖିବା ସେକେଣ୍ଡ ଆଇଟା, ମୁଁ ଲିଭେଇ ଦଉଛି। ଏବେ ସେକେଣ୍ଡ I ଦେଖିବା। ଦେଖ, ସେକେଣ୍ଡ I କ'ଣ ଅଛି? A intersection B union B minus A। ତା ଓଲଟା ତମେ କରିବ, ହେଲା? You will try. ଠିକ ଅଛି, ଏଟା ତମେ କରିବ, ଏଟା ମୁଁ କରୁନି, ଏଟା SW ନିଜେ କରିବ। ଓକେ, ଥାର୍ଡଟା ଦେଖ। ଥାର୍ଡ ସାର୍ କ'ଣ ଦେଇଛି? ଥାର୍ଡରେ କିଛି ନାହିଁ, ଥାର୍ଡରେ କିଛି ନାହିଁ। ସେ କହିଲା ଏ ୟୁନିୟନ ବି। ପ୍ରଥମେ ଦେଖ, ଏ ୟୁନିୟନ ବି ବାହାର କର। ଏ ୟୁନିୟନ ବି ମାନେ ସବୁତକ ଆସିବ। ଓକେ, ଥାର୍ଡ ଆଇରେ ଏ ୟୁନିୟନ ବି ମାନେ ସବୁତକ ଆସିବ। ତାପରେ ସାର୍ କହିଲା ସେ ଏ ଇଣ୍ଟରସେକ୍ସନ ବିଟାକୁ ମାଇନସ୍ କରିଦେବା। ଓକେ, ଏ ଇଣ୍ଟରସେକ୍ସନ ବିଟା କାଟିଦେବା। ତାର ସାର୍ କେବଳ ଏ ୟୁନିୟନ ବି, ସେଥିରୁ କିଏ କଟିବ? ଏ ଇଣ୍ଟରସେକ୍ସନ ବିଟା କଟିଯିବ, ଏ ଇଣ୍ଟରସେକ୍ସନ ବିଟା କଟିଯିବ। ଆଚ୍ଛା ଦେଖ, ଆମେ ତାହେଲେ କାଟିବା କୋଉଟାକୁ ସାର୍? ଆମେ ତାହେଲେ କାଟିବା କୋଉଟାକୁ? ଏ ୟୁନିୟନ ବି ରୁ କୋଉଟା କାଟିବା ନା ସାର୍ ଏ ଇଣ୍ଟରସେକ୍ସନ ବିଟା କାଟିବା। ଆଚ୍ଛା ଦେଖିଲା ପିଲେ, ଏଇ ଏରିଆଟା କଟିଗଲା ପରେ, ଏଇ ଏରିଆ କଟିଗଲା ପରେ ପିଲେ କ'ଣ ରହିବ? ଆଉ ଏଇତକ ରହିବ କି? ଦେଖ, ଏଇ ଏରିଆଟା କଟିଗଲା ପରେ ଆଉ ଏଇତକ ରହିବ। ଦେଖ, ଏପଟେ ଇଆଡ଼େ ଯିବ, ହେଲା? ଇଏ ଏଇଟା ଫାଇନାଲ ଆସିବ। ଥାର୍ଡ ଆଇର ଫାଇନାଲ ଏଇଟା ହବ ଆନ୍ସର, ଏଇଟା ହବ ଥାର୍ଡ ଆଇର ଏଇଟା ଫାଇନାଲ ଆନ୍ସର ହେଲା। ମଝିଟା ବ୍ଲାଙ୍କ ରହିବ। ଓକେ, ତ ଏଇଟା ହେଲା କ'ଣ ନା A union B minus A intersection B ର ଭେନ୍ ଡାଇଗ୍ରାମ ହେଲା। ଏବେ 8 ନମ୍ବର ପୁରା ଅନୁସରଣଟା ସାରିଦେବି। 8 ନମ୍ବର ଯୋଉ ତ ରିପିଟ୍ କ୍ୱେଶ୍ଚିନ୍ ତମେ କରିବ, ବାକି ତକ ମୁଁ କରିଦଉଛି। ଓକେ, ଟିକେ ମତେ ଲିଭେଇବାକୁ ଦିଅ। ଓକେ, ଏବେ ସାର୍ ଆମେ କରିବା 8 ନମ୍ବର। କ'ଣ କରିବା 8 ନମ୍ବର? ସେ କହୁଛି ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B। ଆମେ ଉଦାହରଣ ନେଇଯିବା। ପ୍ରଥମେ ଏ ସେଟ୍ଟା ଆମେ ମନ ଇଚ୍ଛା ଗୋଟେ ନେଇଯିବା ଉପାଦାନ 1, 2 ସାର୍ 3, 4, 5। ଓକେ, ବି ରେ ଆମେ ସାର୍ କ'ଣ ନେଇଯିବା ନା 4, 5, 6, 7। ଅଧିକା ନେବାନି, ଛୋଟ ଯେତେ ରହିବ ସେତେ ଶୀଘ୍ର ସରିବ ଗଣିତ। ଓକେ, ତ LHS କ'ଣ? LHS ଟା ଏଇଟା LHS। Okay, LHS ରେ ଆମେ ଲେଖିବା ସାର୍ କ'ଣ ଲେଖିବା ନା A minus B union B minus A। ତା ତ ପ୍ରଥମେ ଏ ମାଇନସ୍ ବି ବାହାର କରିବା। ଏ ରେ କି ଅଛି? 1, 2, 3, 4 ଏମିତି ଲେଖା ପରୀକ୍ଷାରେ। ଓକେ, ମାଇନସ୍ ବି ରେ କି ଅଛି? 4, 5, 6, 7। ଓକେ, ଇଏ ରହିଲା। ପରୀକ୍ଷା ଏମିତି ମୁଁ ଯେମିତି ଲେଖୁଛି ୟୁନିୟନ, ତାପରେ ଲେଖିବ ୟୁନିୟନ, ଏପଟେ ପୁଣି ଆରମ୍ଭ କରିବ ବି। ବି କି ଅଛି? ବି ଅଛି 4, 5, 6, 7। ଓକେ, ତାପରେ ମାଇନସ୍ ଏ ଲେଖା ହବ 1, 2, 3, 4, 5। ଓକେ, ଇଏ ଲେଖା ହେଲା। ତାପରେ ନେକ୍ସଟ ଧାଡ଼ି, ଏଇଟା ପ୍ରଥମେ ଏଇଟା କରିବ 1, 2, 3, 4, 5, ସେଥିରୁ ମାଇନସ୍ ହବ 4, 5, 6, 7। ତା 4, 5 କଟିଯିବ, ରହିବ 1, 2, 3। କିଏ ରହିଲା? 1, 2, 3। ଓକେ, ତାପରେ ୟୁନିୟନ ଏଇଟା ଦେଖ, ୟାର ଆନ୍ସର ବାହାର କର। ଇଏ 4, 5, 6, 7 ଅଛି, ଏଠୁ ମାଇନସ୍ ହବ 1, 4, 5, 4, 5 ମାଇନସ୍ କଲେ ଆଉ ରହିବ 6, 7। କ'ଣ ହେଲା ପିଲେ? 6 ଆଉ 7। ତାହେଲେ ଫାଇନାଲ ଆନ୍ସର କ'ଣ ଆସିଲା? 1, 2, 3, 6, 7। ଓକେ, ତ ଏଇଟା LHS ର ଆମର LHS ବାହାରିଲା। ସାର୍ କ'ଣ ବାହାରିଲା? ଏଇଟା ଆମର LHS ବାହାରିଲା। ଏବେ ଆମେ RHS ବାହାର କରିବା। ଫାଙ୍କା ଜାଗା ଏଇଠି ଅଛି। ଓକେ, ଫାଙ୍କା ଜାଗା ଏଇଠି ଅଛି। ଦେଖ, RHS, RHS, ଠିକ ଅଛି। A union B minus A intersection B, A union B minus A intersection B। ପିଲେ ପ୍ରାର୍ଥନା କରୁଥାଅ ଯେତେ ଶୀଘ୍ର ଡିଜିଟାଲ ବୋର୍ଡଟା ଆସିବ। ଡିଜିଟାଲ ବୋର୍ଡଟା ଆସିଲେ ଧୂଆଁ ହେଇଯିବ ପୁରା। ଓକେ, ଦେଖ ଆମେ କ'ଣ କରିବା? ଏ ୟୁନିୟନ ବି ଏମିତି ଲେଖିବା। ଏ କି ଅଛି? ଏ ରେ କି ଅଛି ବାବୁରେ? ଏ ରେ ମୁଁ କ'ଣ ନେଇଥିଲି? 1, 2, 3, 4, 5। 1, 2, 3, 4, 5। ଓକେ, ୟୁନିୟନ ବି ରେ କି ଅଛି? ବି ରେ କି ଅଛି ସାର୍ ନା 4, 5, 6, 7, 4, 5, 6, 7। ଓକେ, ମାଇନସ୍ ତାପରେ ଏ କି ଅଛି? ଦେଖ, ଏ ରେ କି ଅଛି ସାର୍? ଆମେ ନେଇଛୁ 1, 2, 3, 4, 5। ଓକେ, ଇଣ୍ଟରସେକ୍ସନ ସାର୍ ବି ରେ କି ଅଛି ନା 4, 5, 6, 7, 4, 5, 6, 7। ପିଲା ଦେଖ ଧ୍ୟାନ ସହିତ, ଯୋଉ ପିଲା ଧ୍ୟାନ ସହିତ ଦେଖିଲେ ଜାଣିପାରିବ, ନହେଲେ ନାହିଁ। ଓକେ, ତାପରେ ଦେଖ 1, 2, 3, 4, 5 ୟୁନିୟନ 4, 5, 6, 7। ତାର ଅର୍ଥ କିଏ ଡବଲ ଲେଖା ହବ? ସମସ୍ତେ ଲେଖା ହବ। 1, 2, 3, 4, 5, ତାପରେ ଲେଖା 6, 7। ଓକେ, ମାଇନସ୍ ପିଲା ଏଟାକୁ ଦବନି, ତ ଆନ୍ସର ସରିଗଲା, ଏଇଟା ଦବନି। ଓକେ, ଗୋଟେ ସେକେଣ୍ଡ, ଏଇଟା ଦବନି, ଠିକ ଅଛି। ତାପରେ ମାଇନସ୍ 1 2 3 4 5 ଇଣ୍ଟରସେକ୍ସନ 4 5 6 7, ଉଭୟରେ କି ଅଛି ସାର୍? 4 5 ବୋଥରେ ଅଛି। ତା ଅର୍ଥ ବର୍ତ୍ତମାନ ୟାର ଆମେ ଅନ୍ତର କରିବା, 4 5 ଉଡ଼େଇଦେବା, ଏ କଟିଯିବ, ଏଠି ଅଛି ନା, ଏ କଟିଯିବ। ତାହେଲେ କିଏ ରହିଲା ସାର୍? ଦେଖ, ମାଇନସରେ ସେଇ କଟିବେ ଯିଏ ଏପଟେ ଥିବେ, ଯିଏ ଏପଟେ ଥିବେ ସେ କଟିଯିବେ। ଓକେ, ଯିଏ ଏପଟେ ଥିବେ ସେ କଟିଯିବେ, ଠିକ ଅଛି। ୟାର ସେ ଉପାଦାନ ଯଦି ଏଠି ଅଛି, ୟାର କୌଣସି ଉପାଦାନ ଯଦି ଏଠି ଅଛି, କଟିଯିବ। ଓକେ, ତାହେଲେ ଲେଖା ହବ କ'ଣ? 1 2 3, ତାପରେ 6 7। ସାର୍, ଟିକେ ଦେଖିବା ମିଶିଲା କି? LHS ସହିତ RHS ମିଶୁଛି? ଏଠି 1 2 3 6 7, ଏଠି 1 2 3 6 7, ସାର୍ ପୁରା ପିଓର ମିଶିଗଲା। ତାହେଲେ ଆମେ ଲେଖିଦେବା LHS is equal to RHS। Okay, ଆଉ ଗୋଟିଏ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଏବେ କରିକି ଦେଖିଦେବା 9 ନମ୍ବର। ଆମର 1A ର ପୁରା ଅନୁଶୀଳନୀ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ସମଞ୍ଜସ ଅନ୍ତର ସେଟ୍। ବର୍ତ୍ତମାନ ତୁମେ ଏଠି ଦେଖିପାରୁଥିବ। ଓକେ, ଟିକେ ମୋତେ ଲିଭେଇବାକୁ ସମୟ ଦିଅ। ଦେଖ ପିଲେ, 9 ନମ୍ବର ଦେଖିବା। ସେ କହିଲା ଯଦି I N ଇଏ ସେଟ୍ର ଉପାଦାନ ହେଲା 1 2 3 4 5 ଏମିତି ଏନ୍ ଯାଏଁ ଅଛି। ଆଚ୍ଛା, ତାର ତ ଆମର ଅନଲିମିଟେଡ୍ ଇଏ ଅଛି, କ'ଣ ଉପାଦାନ ଏନ୍ ପର୍ଯ୍ୟନ୍ତ ଅଛି ପୁରା। ଓକେ, ଏନ୍ ପର୍ଯ୍ୟନ୍ତ। ଆଚ୍ଛା ଦେଖ, ଏଠି କହିଲା I 20 minus I 16। ଆଚ୍ଛା, ମୁଁ ଯଦି I ଏନ୍ଟା ଯଦି ହେଉଛି 1 2 3 4 ଏମିତି ଏନ୍ ପର୍ଯ୍ୟନ୍ତ, ସାର୍ I 20ଟା କ'ଣ 20 ଯାଏଁ ହେବନି କି? ନା, ହଁ ହବ। I 20, I 20ଟା କୋଉ ଯାଏଁ ହେବ? 20 ଯାଏଁ ହେବ। 1 2 3 ଏମିତି ପଳେଇବ କୋଉ ଯାଏଁ ନା 20 ଯାଏଁ। ଆଚ୍ଛା ସାର୍, ସେମିତି I 16ଟା କୋଉ ଯାଏଁ ହେବ? ସାର୍, I 16ଟା କୋଉ ଯାଏଁ ହେବ ନା I 16ଟା ହେବ ବାବୁ, I 16ଟା ହେବ 1ରୁ 16 ଯାଏଁ ହେବ। 1 2 3 ଡଟ୍ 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 କୋଉ ଯାଏଁ ହେବ ସାର୍? 16 ଯାଏଁ ହେବ। ଆଚ୍ଛା ସାର୍, କୋଶ୍ଚିନ୍ ଆମକୁ ଦେଇଛି ଗୋଟେ I 20ରୁ ଆମେ I 16 minus କରିବା। ତାହେଲେ କେମିତି ଲେଖିବା ସାର୍? ଏମିତି ଲେଖିବା, 1 2 3 4 ଡଟ୍ ଡଟ୍ 20 ମାଇନସ୍ 1 2 3 4 ଡଟ୍ ଡଟ୍ 16। ପିଲେ ମୋତେ କହିଲ, ମୋତେ କୁହ, ଯଦି କଟିଯିବ 1 2 3 4 20 ଯାଏଁ ଅଛି, ଏ 16 ଯାଏଁ ଅଛି, ତାହେଲେ ଏଠି ବି 16 ଯାଏଁ ଯିଏ ଅଛି ପୁରା କଟିଯିବ। 1ରୁ 16 ଯାଏଁ ଏଠି ଅଛି, 1ରୁ 20 ଯାଏଁ ଏଠି ଅଛି। ତାହେଲେ ମୁଁ କହିଛି କେବଳ ଏ, ଏ ମାଇନସ୍ ବି ଅର୍ଥ କେବଳ ଏ, ଏଟାକୁ ଏ ଧର, ଏଟାକୁ ବି ଧର, କେବଳ ଏ, କେବଳ ଏ ରେ କି ଅଛି ଦେଖ, 17 18 19 20। କାହିଁକି ନା ଏଠି 1ରୁ 16 ଯାଏଁ ଗଲା ବେଳେ ଏଠି ବି ସିଏ ଅଛି, ତ ବୋଥରେ ଅଛି ମାନେ କଟିଯିବ। କେବଳ ଏ ରେ କିଏ ରହିଲା ସାର୍? ନା ଏଠି ଅଛନ୍ତି 16, 16 ନାହିଁ, 17 18 19 20, 17 18 19 20। ଗୋଟେ ସେକେଣ୍ଡ। ତ 17 18 19 20, ୟାର ଆନ୍ସର କ'ଣ ଆସିବ? 17 18 19 20। ଓକେ, ତାପରେ ପିଲେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଏଇଟା ଦେଖ, I 16 ରୁ I 20, I 16 minus I 20। ମୋତେ କୁହ, 16 ମାନେ ମୁଁ କୋଉ ଯାଏଁ ଲେଖିବି? 1ରୁ ନେଇକି ଲେଖିବି 16 ଯାଏଁ ଲେଖିବି ନା 16 ଯାଏଁ ଲେଖିବି। ତାପରେ ମାଇନସ୍ 1ରୁ ନେଇ କୋଉ ଯାଏଁ ଲେଖିବି ବାବୁ? ସାର୍ 20 ଯାଏଁ ଲେଖିବେ, 20 ଯାଏଁ। ଆଚ୍ଛା ମୋତେ କୁହ, ଏଠି 1ରୁ 16 ଯାଏଁ ଅଛି, ଏଠି ବି 1ରୁ 16 ଯାଏଁ ଅଛି ନା ନାହିଁ? ଅଛି। ତାହେଲେ ମୁଁ କହିଛି ଯଦି ଏଟାକୁ ଏ ଧରିବି, ଏଟାକୁ ବି ଧରିବି, ତାହେଲେ ଏ ମାଇନସ୍ ବି ର ଅର୍ଥ ହେବ ସାର୍ କେବଳ ଏ। ଆଚ୍ଛା, କେବଳ ଏ ରେ ତ କିଛି ନାହାନ୍ତି, କାହିଁକି ନା ସାର୍ ଏଠି 1ରୁ 16 ଯାଏଁ ଅଛି, ଆଉ ସେଇଟା ଏ ବି ସେଟ୍ରେ ବି ସବୁ ଉପାଦାନ ଏଠି ଅଛି। ତା ଅର୍ଥ ଏ ୟାର ଯୋଉ ମାଇନସ୍ ହବ, ଅନ୍ତର ସେଟ୍ ହବ, ସାର୍ ଏଠି କିଛି ଉପାଦାନ ରହିବନି, ଏଟା ଫାଇ ହବ। ଓକେ, ଏଟା ଫାଇ ହବ। ତ ଫାର୍ଷ୍ଟଟା କ'ଣ ହବ? ୟାର ଫାର୍ଷ୍ଟ ଆନ୍ସର ହବ 17 18 19 20, ତାପରଟା ହବ ଏଠି ଫାଇ। ତାଲିକା ପଦ୍ଧତି ଲେଖିବା କେମିତି? ଫାଇକୁ ତାଲିକା ପଦ୍ଧତି କେମିତି ଲେଖିବା? ଏମିତି ଲେଖିବା। ଓକେ, ଏଥିରେ ଆଉ କିଛି ଭିତରେ ରହିବନି, ଏଇଟା ହବ ତାଲିକା ପଦ୍ଧତି। ଓକେ ପିଲା, ଆମର ସରିଗଲା 1, ଏଇଟା ଆମର ସରିଗଲା। ଓକେ, ସବୁ କୋଶ୍ଚିନ୍ ମୁଁ କରିଦେଲି। ଯାହାର ଯଦି କିଛି ଆଉ ଡାଉଟ୍ ନଥିବ ବୋଧେ, ଯଦି କିଛି ଡାଉଟ୍ ଥିବ ମୋତେ କହିବ, ସାର୍ ଏଇଟା ଜିନିଷ ଡାଉଟ୍ ଅଛି, କମେଣ୍ଟ ସେକ୍ସନ ଜଣାଇବ। ମୁଁ ଡାଉଟ୍ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି। ନେକ୍ସଟ ଭିଡ଼ିଓ ମନେ ରଖ ପିଲେ, ନେକ୍ସଟ ଭିଡ଼ିଓ ମୁଁ ପଢ଼େଇବି ସମଞ୍ଜସ ଅନ୍ତର ସେଟ୍। ସମସ୍ତେ ମୋ ସହିତ ରୁହ, 2 ବର୍ଷ ପୁରା ରୁହ, ନବମ ଦଶମ ଦେଖିବ କେମିତି ରେଜଲ୍ଟ କରିବ। ଓକେ, ଆଉ ସାଙ୍ଗମାନଙ୍କ ସହିତ ୟାକୁ ସେୟାର କରିବ। ଯଦି ସବସ୍କ୍ରାଇବ ନ କର ସବସ୍କ୍ରାଇବ କରିଦିଅ। ଓକେ, ଭିଡ଼ିଓକୁ ସେୟାର କର ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ, ନିଜ ଘରର ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ତାକୁ କ'ଣ କରିବ, ସେୟାର କରିବ। Okay, thank you for watching this video.